ଦେଇଥିଲେ।
ସେସବୁ ଆଣିକି ଦେଇ ଦେଇ ଯାଇଛି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଦଶହରା, ତ ସକାଳୁ ଆଗ ଗୋଟେ ଚକୁଳି ଆଉ ସମ୍ବର ଆମେ ଖାଇ ଦେଇଛୁ, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି। ଖାଇ ଦେଇକି ମିଷ୍ଟର ମହାପାତ୍ର ତ ଅଫିସ୍ ପଳେଇଲେଣି। ତ ଏବେ ହେଲା ଲଞ୍ଚର ବାରି, କ'ଣ ହେବ କ'ଣ ନାହିଁ ଗୋଟେ ଡିସ୍କସନ୍ରେ ହେଲା ଭାତ, ଡାଲମା, ପୋଟଳ ଆଳୁ ଭଜା ଆଉ ଆମର କଖାରୁ ଫୁଲ ପିଠଉ। ଦେଖିବା ଆଉ କ'ଣ ଯଦି କିଛି ହେଲା କରିବା। ସନ୍ଧ୍ୟାବେଳେ ଦେଖିବା କୁଆଡ଼େ ଯଦି ହେବ ଟିକେ ବୁଲାବୁଲି କରିବାକୁ ଯିବା। ଆସିଲା ପରେ ଯାହା ବି ହେବ, ଆଉ ସେଥିପାଇଁ ବନାଏ ରହିଏ।
ଖାଇଦଉନ ଝିଅ।
କ'ଣ କହୁଛ?
ମୁଁ କହିଲି ଖାଇଦଉନ, ତାକୁ ବି ଭାଜିକି ଭାଜିଦେଲେ।
ହଁ, ଆମେ ଦି ଜଣ ଏକୁଟିଆ ଶାଗ ଖାଇବୁ, ତମେ ଖାଇବନି?
ମୋ ମାଲୋ, ତ ପୁଅ ଜିନିଷଟା ତମେ ତ ଆଉ ଦ୍ୱିପହରେ ତ ଖାଇବନି, ଆଉ କାଲିଠୁ ଗଲା ପୁଣି ପଶିଲ ଇଏରେ।
କିଏରେ?
ଜନ୍ତାରେ।
ହଉ, ଦେଖିବା ଦେଖିବା, ସରୁ ଆଗ ସବୁ ଦେଖିବା।
ବଛା ବଛି ହେଇ ଥୁଆ ହେଇଛି।
ଡାଲେମା, ଡାଲମା ପାଇଁ ପରିବା କଟା ହେଇଗଲାଣି। ଡାଲମା ଆଉ ଦେଖେଇବିନି, ବହୁତ ଦେଖେଇଛି ଡାଲମା ମୁଁ ଆପଣମାନଙ୍କୁ। ଗାଡ଼ି ଡାଲମା, ଭଲ ଡାଲମା, ସାଧା ଡାଲମା, ପିଆଜ ଡାଲମା, ସବୁ ଡାଲମା ସରିଗଲାଣି।
ପୋଟଳ ଆଳୁ ଭଜା ପାଇଁ ଏବେ ଆଳୁ କଟା ହେଉଛି। ଆଳୁକୁ ଏବେ ଲମ୍ବା ଲମ୍ବା କରି କାଟିଦେବା। ଦେଖିବା, ଯେହେତୁ ଆଳୁ ଆମର ଖାଇବା କମିଗଲାଣି, ଭାବିଲି ଆଜି ଟିକେ ପୋଟଳରେ ଆଳୁ ନ ପକାଇଲେ ଆଉ ହେବନି। ସେଥିପାଇଁ ଟିକେ ଭଲ କରି ଆଜି ଆଳୁ ପକାଇକି ଭଜାଟା ହେବ।
ବରାଟା ବି ଟିକେ ଦେଖେଇଦେବେ, ବରା ବି ଉପରବେଳା।
ଭଜା ଭଜି ତ ହେଉଛି ଆମର ଏଠି, ବରା ବି ଆଜି ସନ୍ଧ୍ୟାବେଳେ ହେବ, ସେଥିପାଇଁ ବିରି ବି ବଟା ହେଇଯାଇଛି।
ମଟର ତରକାରୀ ବି।
ମଟର ତରକାରୀ ହେବ, ମଟର ବି ବତୁରା ହେଇଯାଇଛି। ଯାହା ଗୋଟେ ଦଶହରା ତ ଆଜି, ଆଉ ସାଧା ଖାଇବା ଆଉ କ'ଣ। ଦଶହରାରେ ଆଇଁଷ ଖାଆନ୍ତିନି ପରା, ସେଥିପାଇଁ ଆଜି ଆମର ଭାତ, ଡାଲମା, ପୋଟଳ ଭଜା।
ଶୁକ୍ରବାର ଖାଇବ।
କ'ଣ?
ଆଇଁଷ ଶୁକ୍ରବାର।
ଆଇଁଷ ଯାଇ ଶୁକ୍ରବାର ଖାଇବା। ଡାଲମା ହେଇଗଲା ରେଡ଼ି, ଭଜା ବି ଏପଟେ ହେଇଗଲାଣି। ଆଉ ଖାଲି କଖାରୁ ଫୁଲ ପିଠଉ ହେବ, କଖାରୁ ଫୁଲ ବରା ହେବ। କଖାରୁ ଫୁଲକୁ କଟା ହେବ, କଟା ହେଇ ପିଠଉରେ ପଡ଼ି ବରା ହେବ, ସେତିକି ଜିନିଷକୁ ଏକା ସାଙ୍ଗରେ କାଟି କଖାରୁ ଫୁଲ, ଧନିଆ ପତ୍ର, ପିଆଜ ଆଉ ପିଠଉ, ଲୁଣ, କଞ୍ଚା ଲଙ୍କା ତାକୁ କାଟିକି ଆମେ ଭଲ ଭାବରେ ଗୋଳେଇବା। ଗୋଳେଇ ଦେଇ ତାପରେ ଛୋଟ ଛୋଟ ବରା କରିଦେବା। ଆଉ ଏଇଟା ଗୋଟେ ଏମିତି ନୂଆ କରି ଖାଇଲେ ବି କଖାରୁ ଫୁଲ ପିଠଉ, ପିଠଉ ତ ନୁହଁ, କଖାରୁ ଫୁଲ ବରା ବି ଭଲ ଲାଗିବ। ତ କେବେ ଟ୍ରାଏ କର। କ'ଣ ହେଇଛି? କ'ଣ ହେଇଛି? ଭଲ ହେଇଗଲା ସ୍ୱରଟା, ସ୍ୱର ଭଲ ହେଇଗଲା। ଏତେ କ'ଣ ବୋଉ ହେଇଛି ପଚାରିଲ ଟିକେ, କ'ଣ ହେଇଛି ତାଙ୍କର? ହଁ ବା।
ଆଉ କାହିଁ ଆଉ ପିନ୍ଧିବି ହାଫ୍ ପ୍ୟାଣ୍ଟ?
ଯାଉଛନ୍ତି ତ ଗୋଟେ ଦଶହରା ମେଢ଼ ବୁଲିବାକୁ।
ପିନ୍ଧିଲି ଏଇଟାକୁ ପିନ୍ଧିଦବା।
कहाँ चले?
କୁଆଡ଼େ ଯିବାର ନାହିଁ, ଖାଲି ଯାଇକି ବୁଲିକି ପଳେଇ ଆସିବା ପାଖରୁ, ଆଉ ଭିଡ଼କୁ ପଶି ହବନି।
ଭିଡ଼କୁ କାଲି ଯାଇଥିଲୁ, ଆଉ ଯିବୁ।
ଯୋଉ ସମସ୍ତେ ଭାବିଥିଲେ ଟିକେ ରାବଣ ପୋଡ଼ି ଦେଖିବା ଲାଗି, ପୁରା ବର୍ଷା ସବୁ ଧୋଇଦେଲା।
ରାବଣକୁ, ଲୋକଙ୍କ ମନକୁ ସବୁ ଧୋଇ ଦେଇଛି, ପୁରା କାଚିଲା ବର୍ଷା।
ଶିଶୁ ଭବନ ଓଭରବ୍ରିଜ୍ ଆଡ଼ୁ ଆସିବା ବେଳକୁ ଫରେଷ୍ଟ ପାର୍କ ପାଖରେ ବର୍ଷା ପୁରା କାଚିଥିଲା, ମୁଣ୍ଡ ଖରାପ ବର୍ଷା। ତାପରେ ଆମେ ସିଧା କିଛି ସମୟ ବର୍ଷା ଛାଡ଼ିବା ପରେ ଆମେ ପହଞ୍ଚିଥିଲୁ ଗଙ୍ଗନଗର ପାଖରେ।
ଆରେ, ରାବଣ ପୋଡ଼ି।
ରାବଣ ପୋଡ଼ି ହଉଛି, ରାବଣ ପୋଡ଼ି।
ନୁହେଁ ଏଇଟା।
ଡୁପ୍ଲିକେଟ ରାବଣ ପୋଡ଼ି।
ଗଙ୍ଗନଗରର।
ଗଙ୍ଗନଗର, ଗଙ୍ଗନଗର।
ଗଙ୍ଗନଗର ଦେଖିବା ପରେ ଆମେ ପହଞ୍ଚିଥିଲୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ, ଯେଉଁଟାକି ଗୋଟିଏ ପାଖରେ ଯେଉଁଠିକି ରାବଣ ପୋଡ଼ିର ଅନୁମତି ଥିଲା, କିନ୍ତୁ ସେଇଟାକୁ ବି ବର୍ଷା ପୁରା ଧୋଇ ଦେଇଥିଲା। ସମୟ ପାଖାପାଖି ରାତି 9:30 ହେବ। ଦେଖୁଛନ୍ତି ତ କିଭଳି ଭାବେ ଯେତେବେଳେ ବର୍ଷା ହେଇଛି, ଲୋକ ପୁରା ଛିନଛତ୍ର ହେଇକି ଦୌଡ଼ିଲେ। ଭାଇ, ଯିଏ ଯୁଆଡ଼ୁ ଆସିଲା ଦୌଡ଼ିଲା, କାରଣ ଏଠି ଆଉ ରହିବା ପରିସ୍ଥିତି ହେଇକି ଆଉ ଏଠି ବୋଲି କିଛି ନାହିଁ।
ମଣିଷ କି ଅବସ୍ଥାରେ ବାହାରିଲା, ଏବେ ପୁରା ଜୁଡ଼ୁବୁଡ଼ୁ ଓଦା ଆମେ।
ଗାଡ଼ି ନ ଆଣିଲେ ଏମିତି ଅବସ୍ଥା ହବାକୁ ପଡ଼େ। ଲୋରି ସ୍କୁଟିରେ ଆସିଲା ପରେ ଆଜି ପୁରା ନାମ ନିଆ ହେଇଗଲା। ଯୋଉ ବର୍ଷା, କୁହନ୍ତୁନି କୁହନ୍ତୁନି। ଏବେ ଏଇଠି ଅଛୁ ବରଗଡ଼ରେ, ପୁରା ଅବସ୍ଥା ଶୋଚନୀୟ ଅବସ୍ଥା। ମାନେ ଲୋକ ଯିଏ ଯୁଆଡ଼େ ପାରୁଛି ଦୌଡୁଛି। 2 ମିନିଟରେ ଥରେ ବର୍ଷା ହଉଛି। ଆମେ ପୁରା ଜୁଡ଼ୁବୁଡ଼ୁ ଓଦା ହେଇସାରିଲୁଣି, ଆଉ କିଛି ନାହିଁ। ଆଉ ଟିକେ ବୁଲାବୁଲି କରି ପଳେଇବା। ଓଦା ତ ହେଲେଣି ହେଲେଣି, ଆଉ ଅଧଘଣ୍ଟା ଖଣ୍ଡେ ବୁଲିଯିବା ଆଉ ନା କ'ଣ? କିଛି ଦେଖିପାରିଲୁନି, ଟୋଟାଲ ଫଲ୍ସ। କାଲି ହେଲେ ସବୁ ବୁଲି ଯାଇଥିଲୁ, ଭଲ ହେଇଥିଲା।
ସତ। ଏଇଟା କୋଉ ପଟ୍ଟା?
ପିଲା ଗୋଟେ କ୍ଲବ ପିଲା କରୁଛନ୍ତି ଆଉ ତାଙ୍କର ଏଇଠି ଲୋକାଲ କ୍ଲବ ଇଏ।
ଛୋଟ। କେଦାର ଗୌରୀ ଦୁର୍ଗା ମା।
ନା ନା।
ଆଉ?
ଏଟା ପୂର୍ଣ୍ଣମା ଗେଟ୍।
ପୂର୍ଣ୍ଣମା ଗେଟ୍।
କେଦାର ଗୌରୀ ହନୁମାନ।
ଭାବିଥିଲ ଏମିତି ଅବସ୍ଥା ହବ ବୋଲି?
ଗାଡ଼ି ନହେଲେ ଏମିତି ସିଚୁଏସନ୍ ହବା ଥୟ।
କୁଆଡ଼େ ଯାଇଥିଲ, କୋଉଠି ଛିଡ଼ା ହେଇଛ?
କଣ କରିବି, ବରମୁଣ୍ଡା ପଡ଼ିଆ ପାଖରୁ ଆସିକି ବର୍ତ୍ତମାନ ଏଇଠି ଛିଡ଼ା ହେଇଛି। ଆଉ କଣ କରିବି? ଆସିକି ବର୍ତ୍ତମାନ କିଛି ବାଟ ପଳେଇ ଆସିଛି ଅଲରେଡ଼ି ମାନେ।
ଯାହା ହଉ, ଆମେ ଯୋଉଠି ବି ଛିଡ଼ା ହଉଛେ, ଆମକୁ ଗୋଟେ ମିଳିଯାଉଛି ଛାତ, ଆଟଲିଷ୍ଟ ମୁଣ୍ଡଟା।
ମିଳୁନି। କିଛି ବାଟ ଓଦା ହେଇ ଆସିଲା ପରେ ଜଣଙ୍କ ଛାତ ପଡୁଛି।
ହଁ, ସେଇଆ। ମାନେ ଏଇ ସାଂଘାତିକ ବର୍ଷା, ମଣିଷ ଘରକୁ ଯିବା ନା।
ଜୀବନରେ ମତେ କହିବୁନି ସ୍କୁଟି ଫୁଟି ନେଇକି ଯିବ।
ନାଇଁ, ମୁଁ ପାଇଁ ଆଉ କହିବିନି କି ଯିବିନି ବି, ବାହାରିବିନି।
ପୂର୍ଣ୍ଣମା ଗେଟ୍ ଦେଖି ସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଓଲ୍ଡ ଟାଉନରେ। ଆଉ ଓଲ୍ଡ ଟାଉନର ଯେଉଁଟାକି ଗୋଟେ ଫେମସ୍ ଦୁର୍ଗା ମଣ୍ଡପ ଗୋସାଗରେଶ୍ୱର ଛକରେ ମେଲୋଡ଼ି ଚାଲିଥିଲା, ପୁରା ଧୁମଧଡ଼ାକା ମେଲୋଡ଼ି, ତା ସାଙ୍ଗକୁ ଦୁର୍ଗା ପୂଜା। ସେଠି ଟିକେ ଅଟକି ଯାଇଥିଲୁ, 5 ମିନିଟ୍ ଖଣ୍ଡେ ମେଲୋଡ଼ିର ମଜା ନେଇଥିଲୁ ଏବଂ ମେଲୋଡ଼ିର ମଜା ନେବା ପରେ ତାପରେ ଯାଇକି ଆଗକୁ ବଢ଼ିଥିଲୁ। ମୁଁ ମେଲୋଡ଼ି ଦେଖିବା ବେଳେ ଗୋସାଗରେଶ୍ୱର ଛକରେ ଥିବା ଫେମସ୍ ଯେଉଁ ଜିଲାପି ଦୋକାନ ଅଛି, ଲୋରି ବର୍ତ୍ତମାନ ସେଠି ରାତିରେ ଜିଲାପି କିଣୁଛି। ଗରମ ଜିଲାପି ସାଙ୍ଗେ ସାଙ୍ଗେ ଭାଇନା କ'ଣ କଲେ, ଛାଣିଲେ ଏବଂ ଛାଣିଲା ପରେ ଶିରାରେ ପକେଇଲେ। ଏପଟେ ମେଲୋଡ଼ି ଚାଲିଛି। ରାତି ପାଖାପାଖି 11, 11:30 ହେଲାଣି, କିନ୍ତୁ ଭାଇନାଙ୍କ ଦୋକାନ ଖୋଲା। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଚାଲ ଚାଲ ଚାଲ, ଆଗକୁ ଚାଲ।
ଗୋସାଗରେଶ୍ୱର ଛକରେ ଦେଖିବା ପରେ, ଦୁର୍ଗା ପୂଜା ଓ ମେଲୋଡ଼ି ଦେଖିବା ପରେ ଆମେ ଜିଲାପି କିଣିଥିଲୁ। ଜିଲାପି କିଣିବା ପରେ ତିନିମୁଣ୍ଡିଆ ଛକ ଆଡ଼ିକି ଆସିଥିଲୁ। ଏ ହେଉଛି ତିନିମୁଣ୍ଡିଆ ଛକ। ଆପଣ ଦେଖୁଥିବେ ରଥ ରୋଡ଼, ଯେଉଁଟାକି ସିଧାସଳଖ ମୁନ୍ନା ମେଡ଼ିସିନ ଷ୍ଟୋର ଆଡ଼ିକି ଯାଇଛି। ସେଠାରେ ପୁରା ଲାଇଟିଂ ବ୍ୟବସ୍ଥା, ପୁରା ଝାକାସ ବ୍ୟବସ୍ଥା ହେଇଛି ଏବଂ ପୁରା ଝଲକୁଛି। ଯଦି କହିପାରିବା, ପୁରୁଣା ଭୁବନେଶ୍ୱର ପୁରା ଝଲକୁଛି। ଆଉ ପ୍ରତ୍ୟେକ 100-200 ମିଟରରେ ଗୋଟେ ଗୋଟେ ମେଢ଼ ଅଛି ବିଭିନ୍ନ ପ୍ରକାର। ଏଇଠି ଗୋଟେ ଶିବ ମୂର୍ତ୍ତି, ତାପରେ ପରେ ପୁଣି ଆଗ ସାମ୍ନା ଏ ଛକରେ ବର୍ତ୍ତମାନ ଦେଖୁଥିବେ ଗୋଟେ ଦୁର୍ଗାଙ୍କ ପୁରା ମୃଣ୍ମୟୀ ମୂର୍ତ୍ତି ଅଛି ଏବଂ ଶେଷ ସ୍ପର୍ଶ ଦିଆଯାଉଛି। ଯେହେତୁ ପାଖାପାଖି ହେଇଗଲାଣି ଭସାଣି ପାଇଁ। ତ ଶେଷ ସ୍ପର୍ଶ ଆଉ କିଛି ସମୟ ପରେ ପୂଜା ସରିବା ପରେ ଭସାଣି ପାଇଁ ପ୍ରୟାସ ଆରମ୍ଭ କରାଯିବ।
ଚଲୋ। ବରା ପାଇଁ ପୁରା ରେଡ଼ି। ଏଟା କ'ଣ ପକେଇଲ ବିରିରେ?
ସୁଜି।
ନା, ଆଉ କ'ଣ ପଡ଼ିଛି ବା?
ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ସୁଜି ଆଉ।
ଆଚ୍ଛା।
ବୁଝିଲୁ?
ଏପଟେ ବରା ପାଇଁ ଆମର ତିଆରି ହେଇଗଲାଣି ଏଇଟା। ଏଠି ତରକାରୀ ବି ଚାଲିଛି, ମଟର ତରକାରୀ। ଖିଆ ହବ ଆଜି ଆଉ ବରା ମଟର ତରକାରୀ। ଆଉ କ'ଣ ସବୁ ପଡ଼ିବ?
ଜିରା ଟିକେ ପଡ଼ିବ।
ଭୃସଙ୍ଗ ଆଉ ଜିରା ପକେଇକି ରଖିଦବ। କେତେ ସମୟ ରଖିବ?
ବିରିଟା ବଟା ହେଇ ରହିଲେଣି। ସେଟା ବେଳକୁ ଛଣା ହବ।
ବାହାରୁ ବୁଲିକି ଆସିବା ପରେ ବର୍ତ୍ତମାନ ଘରେ ରେଡ଼ି ହେଇଯାଇଛି ବରା, ତା ସହିତ ମଟର ତରକାରୀ ଆଉ ତା ସହିତ ତେନ୍ତୁଳି ପାଣି। ୱାହ!
ତେନ୍ତୁଳି ପାଣିରେ।